ସରସ୍ୱତୀ ସ୍ୱାଇଁ, 1999 ମସିହା ବ୍ୟାଚ୍ର ପିଲା। ଆମେମାନେ ଏଇଠି ସମସ୍ତେ ଏକାଠି ହେଇଥିବାରୁ ଆଜି ବ୍ୟାଚ୍ ଫିଷ୍ଟ ହେଇଥିବାରୁ ଆମେମାନେ ବହୁତ ଖୁସି।
ଆଜି ଯେଉଁ 22 ବର୍ଷ ବ୍ୟବଧାନ ଏକାଠି ହେଇଛନ୍ତି, କ'ଣ ପାଇଁ ଏକାଠି ହେଇଛନ୍ତି?
ବନ୍ଧୁଠାରୁ ବଡ଼ ଜିନିଷ ସୁଖ ଦୁଃଖରେ ଆମେ ବନ୍ଧୁ ମାନେ ଆମେ ସାଥୀ ହେଇକି ସୁଖ ଦୁଃଖ ବାଣ୍ଟିଥାଉ। ଆଉ ଏତେ ଦିନ ପରେ ଆମର ସେ ପିଲାଦିନର କଥା, ପୁଣି ଦଶମ ଶ୍ରେଣୀର କଥା ମୋର ମନେ ପଡ଼ୁଛି। ଆମେମାନେ କେତେ ଝଡ଼ଝଞ୍ଜା ସେଇ ମହାବାତ୍ୟାରେ ଯାଇକି ଆମେ ପରୀକ୍ଷା ଦେଇଥିଲୁ। ଆଉ କେତେଟା ଆମର ସେ ଗୋଟେ ସାର୍ଙ୍କୁ ଆମେ ମହାବାତ୍ୟାରେ ହରେଇ ଦେଇଛୁ, ତାଙ୍କ ନାଁ ଗଦାଧର ସ୍ୱାଇଁ। ସେଥିପାଇଁ ବି ଆମେ ଗଦାଧର ନାୟକ, ଆମେ ସେଥିପାଇଁ ବି ଆମେ ବହୁତ କଷ୍ଟ ଅନୁଭବ କରିଛୁ। ଆଉ ଆଜି ଆମ ଗୁରୁଜୀ ମାନେ ବି ଆସିଥିଲେ, ଆମକୁ ତାଙ୍କ ମୂଲ୍ୟବାନ ସମୟ ଦେଲେ। ଆଉ ଆମେମାନେ ସବୁ ସାଙ୍ଗସାଥି ସମସ୍ତେ ମିଶିଲୁ, ସେଥିପାଇଁ ଆମେ ବହୁତ ଖୁସି।
ମୁଁ ଦେବାଶିଷ ମହାନ୍ତି, ଏଇ ସିଂହପୁର ଗ୍ରାମର ବାସିନ୍ଦା ଅଟେ। ମୁଁ ଏଇ ହାଇସ୍କୁଲରେ ପୂର୍ବତନ ଛାତ୍ର। ତ 1999 ମସିହା ବ୍ୟାଚ୍ର, ମାଟ୍ରିକ ବ୍ୟାଚ୍ର ମୁଁ ଛାତ୍ର ଅଟେ।
ଦୀର୍ଘ 22 ବର୍ଷ ପରେ ଆଜି ଉଭୟ ପରସ୍ପର ଭେଟାଭେଟି ହେଇଛନ୍ତି, ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଲାଗୁଛି। ଏଇ ଯେଉଁ ମାନେ ବାତ୍ୟା ପରେ ଯେଉଁ ସମସ୍ତ ସାଙ୍ଗ ଏକାଠି ଆମେ ଯେତେବେଳେ ମାନେ ଏଠି ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ଏମିତି ଖୁସି କେବେ ବି ମୁଁ ଫିଲ୍ କରିନଥିଲି। ବହୁତ ଖୁସି ଲାଗୁଛି। ତା ସହିତ ମୋର ଗୁରୁଜୀମାନେ ଯେଉଁ ଆସିଛନ୍ତି ଏଠିକି, ତ ଏଇ ସଭାରେ ଆମକୁ ମାନେ ଆସିକିରି ମାନେ ପ୍ରେଜେଣ୍ଟ ହେଲେ, ତ ଆହୁରି ମାନେ ଖୁସିକୁ ଦ୍ୱିଗୁଣିତ, ବହୁତ ଗୁଣିତ।
ମୁଁ ଶ୍ରୀ ଦୀନବନ୍ଧୁ ସ୍ୱାଇଁ, ପତିତପାବନ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ। ମୋତେ ପିଲାମାନେ ପଣ୍ଡିତ ସାର୍ ବୋଲି ଜାଣନ୍ତି।
ଏ ଯେଉଁ 1999 ମସିହା ବ୍ୟାଚ୍ର ପିଲାମାନେ ଆଜି ବନ୍ଧୁମିଳନ ପ୍ରୋଗ୍ରାମ କରୁଛନ୍ତି, ଆପଣ କ'ଣ କହିବେ ଏ ବିଷୟରେ?
22 ବର୍ଷ ପରେ ବନ୍ଧୁମିଳନ, ଏ ପିଲାମାନଙ୍କ ସହିତ ମିଶିବା, ପିଲାମାନଙ୍କୁ ଦେଖା କରିବା, ଆଉ ଏଇଟା ବହୁତ ଖୁସିର କଥା।
ଏଇ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ପିଲାମାନେ ଅବାଟକୁ ଚାଲି ଯାଉଛନ୍ତି। ଏଇ ଯେଉଁ ପରିବାର, ତାଙ୍କ ସପରିବାର ସହ ଆସିଛନ୍ତି, ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସେମାନେ ତ ଯାହା ହେଇସାରିଲେଣି, ବର୍ତ୍ତମାନ ତାଙ୍କର ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ସେମାନେ ଚେଷ୍ଟା କରିବା ଉଚିତ।
ମୁଁ ଯଦୁମଣି ସ୍ୱାଇଁ।
ଆପଣ ଯେଉଁ ଦୀର୍ଘ 22 ବର୍ଷ ପରେ ଆଜି ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ ହେଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ଅତ୍ୟନ୍ତ ଖୁସି ଯେ ଦୀର୍ଘ 22 ବର୍ଷ ପରେ ମୋର ପିଲାମାନଙ୍କୁ ଦେଖିଛି, ଏଇଟା ଆନନ୍ଦର ବିଷୟ।
1999 ମସିହାରେ ଆପଣ ଏଠି ପ୍ରଧାନ ଶିକ୍ଷକ ଥିଲେ? 1999 ମସିହାରେ ଆପଣ ଏଠି ପ୍ରଧାନ ଶିକ୍ଷକ ଥିଲେ?
ହଁ, 1949 ମସିହାରେ ମୁଁ ଏଠି ପ୍ରଧାନ ଶିକ୍ଷକ ଥିଲି।
ଆଜି କେତେ ଖୁସି ହେଉଛନ୍ତି?
ମୁଁ ଭାରି ଖୁସି।